ବନ୍ଦେ ମାତରମ୍ ପିଲାମାନେ, ତୁମମାନଙ୍କୁ ଆମର ଏଇ ଅନଲାଇନ୍ କ୍ଲାସ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ସିରାଜଉଦ୍ଦୌଲାଙ୍କ ବିଷୟରେ ଏବଂ ତାଙ୍କର ପୂର୍ବପୁରୁଷ, ତାଙ୍କ ଜେଜ ଆଲିବର୍ଦ୍ଦୀ ଖାଁଙ୍କ ବିଷୟରେ। ତେବେ ଚାଲ ଆଜି ଆରମ୍ଭ କରିଦେବା। ପିଲାମାନେ, ଫଟୋଟିକୁ ଦେଖିକି ତୁମେ ଜାଣିପାରୁଥିବ ଇତିହାସରେ ୟାଙ୍କ ନାମ କ'ଣ। ନିଶ୍ଚିତ ଭାବରେ ତୁମେ କହିବ, ଇଏ ହେଉଛନ୍ତି ସେହି ବ୍ୟକ୍ତି ଯିଏ ଇଂରେଜମାନଙ୍କ ବିରୁଦ୍ଧରେ ନିଜ ରାଜ୍ୟକୁ ବଞ୍ଚାଇବା ପାଇଁ ପ୍ରଥମେ ସଂଗ୍ରାମ କରିଥିଲେ। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ସିରାଜଉଦ୍ଦୌଲା। ସିରାଜଉଦ୍ଦୌଲାଙ୍କ ବିଷୟରେ ଆମେ ଆଜି ପଢ଼ିବା, ଯିଏ ଇଂରେଜମାନଙ୍କୁ ଅତି ନିଷ୍ଠୁର ଭାବରେ ହତ୍ୟା କରିଥିଲେ। ମାତ୍ର ତା ପୂର୍ବରୁ, ଅର୍ଥାତ୍ ସିରାଜଉଦ୍ଦୌଲାଙ୍କ ପୂର୍ବରୁ ଟିକିଏ ଜାଣିନେବା ତାଙ୍କର ଇତିହାସ ବିଷୟରେ, ତାଙ୍କ ପୂର୍ବ ପିଢ଼ି ବିଷୟରେ କିପରି ଥିଲା। ସିରାଜଉଦ୍ଦୌଲାଙ୍କ ଜେଜ ଆଲିବର୍ଦ୍ଦୀ ଖାଁ 1740ରୁ 1756 ଭିତରେ ରାଜତ୍ୱ କରୁଥିଲେ। ସେ ବଙ୍ଗ, ବିହାର, ଓଡ଼ିଶାକୁ ନିଜ ଅଧୀନରେ ରଖିଥିଲେ। ସେ ବଙ୍ଗର ନବାବ ଥିଲେ ଆଉ ସେ ଇଂରେଜମାନଙ୍କୁ ନିଜ ଅକ୍ତିଆରରେ ରଖିଥିଲେ। ତାଙ୍କୁ ଇଂରେଜମାନେ ବଳେଇକି ଯାଇପାରୁନଥିଲେ। ତାଙ୍କ ସମୟରେ ଶାସନ ସୁଦୃଢ଼ ଥିଲା, କୌଣସି ବିଶୃଙ୍ଖଳା ଦେଖାଯାଉନଥିଲା। ସେ ଏକ ଦକ୍ଷ ଶାସକ ଥିଲେ। ମାତ୍ର 1956ରେ ଯେତେବେଳେ ତାଙ୍କର ମୃତ୍ୟୁ ହେଲା, ତାଙ୍କର ନାତି, ଏଇ ଯେଉଁ ଚିତ୍ର ଦେଖୁଛ, ସିରାଜଉଦ୍ଦୌଲା, ସିଏ ବଙ୍ଗରେ ନବାବ ହେଲେ। ନବାବ ହେବା ପରେ ତାଙ୍କର ଯେଉଁ ସିଏ ଥିଲେ ଜେଜ ନା, ଇଏ ନାତି, ମଝିରେ ଆଉ ଗୋଟେ ପିଢ଼ି ରହିଗଲା। ତେଣୁ ବହୁତ ତାଙ୍କର ଯେଉଁ ବଂଶୋଦ୍ଭବ ଥିଲେ, ତାଙ୍କ ବଂଶଧରମାନେ ଥିଲେ, ସେମାନେ ଚାହୁଁନଥିଲେ ସିରାଜଉଦ୍ଦୌଲାଙ୍କୁ ଗାଦିରେ ବସିବା ପାଇଁ। ତେଣୁ ସେମାନେ ପରୋକ୍ଷରେ ଶତ୍ରୁତା ଆରମ୍ଭ କରିଦେଲେ। ତ ଏଇ ଶତ୍ରୁତା ଇଂରେଜମାନଙ୍କୁ ଆମ ଶାସନ ଭିତରେ ପଶିବାକୁ ସୁଯୋଗ ଦେଇଦେଲା। ଫଳରେ ସିରାଜଉଦ୍ଦୌଲା ଆଉ ଇଂରେଜମାନଙ୍କ ଭିତରେ ଶତ୍ରୁତା ଆରମ୍ଭ ହୋଇଥିଲା। ଜାଣିବା ଆମେ କେମିତି ଶତ୍ରୁତା ଆରମ୍ଭ ହେଲା। ତୁମେ ଜାଣିଛ ପିଲେ, ଆଲିବର୍ଦ୍ଦୀ ଖାଁଙ୍କ ଭଳିଆ ସିରାଜଉଦ୍ଦୌଲା ମଧ୍ୟ ଭାରି ସାହସୀ ଥିଲେ। ସାହସୀ ନଥିଲେ ଆଲିବର୍ଦ୍ଦୀ ଖାଁ ତାଙ୍କ ନାତିକୁ କେବେ ସିଂହାସନରେ ବସିବାକୁ କ'ଣ କରିନଥାନ୍ତେ, ଚଏସ୍ କରିନଥାନ୍ତେ, ବାଛି ନଥାନ୍ତେ। ସେଥିପାଇଁ ତାଙ୍କର ସାହସ ଥିଲା ବୋଲି ତାକୁ ବାଛିଥିଲେ।
ଆଉ ସିଏ ବହୁତ ସ୍ୱାଧୀନଚେତା ବ୍ୟକ୍ତି ଥିଲେ। ସେଥିପାଇଁ ତାଙ୍କୁ ବଙ୍ଗର ନବାବ କରାଇଥିଲେ। କିନ୍ତୁ ଇଂରେଜମାନେ ସିରାଜଉଦ୍ଦୌଲାଙ୍କୁ ମାନିଲେନି, କାରଣ ଯେଉଁ ସମ୍ପର୍କୀୟମାନେ ଥିଲେ ସେମାନେ ଇଂରେଜମାନଙ୍କ ସହିତ ଲିପ୍ତ ଥିଲେ, ଇଂରେଜମାନଙ୍କ ସହିତ ଯୋଡ଼ି ହେଇକି ଥିଲେ। ତ ସେଥିପାଇଁ ଇଂରେଜମାନେ କ'ଣ କଲେ ନା କଲିକତାରେ ତାଙ୍କର ଦୁର୍ଗ ନିର୍ମାଣ କଲେ ଆଉ ସମ୍ପ୍ରସାରଣ ବି କଲେ, ତାକୁ ବଢ଼େଇଲେ। ତ ଇଂରେଜମାନଙ୍କୁ କେବଳ ବାଣିଜ୍ୟ କରିବାକୁ ଦିଆହେଇଥିଲା। ତ ବାଣିଜ୍ୟ କରିବାକୁ ଯାଇକି ସିଏ କ'ଣ କଲେ, ତାର ଯେଉଁ ବାଣିଜ୍ୟ ନୀତିକୁ ଅପବ୍ୟବହାର କରିକି ତାଙ୍କର ଦୁର୍ଗ ତୋଳେଇଲେ ଆଉ ତାକୁ ବଢ଼େଇଲେ। ଫଳରେ ଏ କଥାକୁ ବରଦାସ୍ତ କଲେନି କିଏ? ଏ କଥାକୁ ବରଦାସ୍ତ କରିପାରିଲେନି ସିରାଜଉଦ୍ଦୌଲା। ସିଏ କ'ଣ କଲେ, ଇଂରେଜମାନଙ୍କୁ ପ୍ରଥମେ ମନା କଲେ। ତାପରେ ଯେତେବେଳେ ସେ ନ ମାନିଲେ, ସିଏ କ'ଣ କଲେ, କଲିକତା ଆକ୍ରମଣ କରିଦେଲେ। 1757ରେ କଲିକତା ଆକ୍ରମଣ କଲେ, କରିକି ତାକୁ ଅବରୋଧ କଲେ। ତ ସିରାଜଉଦ୍ଦୌଲାଙ୍କ ଭୟରେ ସେତେବେଳେ ଥିଲେ କିଏ? Governor Drake. Governor ଥିଲେ ଡ୍ରେକ୍। ଆଉ ତାଙ୍କର ଯେଉଁ ଯେତେକ ଅନୁଗାମୀ ଥିଲେ, ସେମାନେ ଏତେ ଭୟଭୀତ ହେଇଗଲେ ଯେ ସେମାନେ କ'ଣ କଲେ, ନଦୀ ପାର ହେଇକି ଯିଏ ଯୁଆଡ଼େ ପାରିଲେ ପଳେଇଗଲେ। ସେମାନେ ମାନେ ଡ୍ରେକ୍ ଆଉ ତାଙ୍କ ଅନୁଗାମୀମାନେ ନଦୀ ପାର ହେଇକି ସେମାନେ ପଳେଇଗଲେ। ତ ତାପରେ ଯେଉଁ ଡ୍ରେକ୍ଙ୍କ ସ୍ଥାନରେ କିଏ ଆସିଲେ? ଆସିଲେ ହଲୱେଲ୍। ଗଭର୍ଣ୍ଣର ହେଲେ ହଲୱେଲ୍। ହଲୱେଲ୍ ଆଉ ତାଙ୍କ ସହଯୋଗୀ ସେଇ ସମୟରେ ସିରାଜଉଦ୍ଦୌଲାଙ୍କ ହାତରେ ଧରା ପଡ଼ିଗଲେ। ତ ସିରାଜଉଦ୍ଦୌଲା କ'ଣ କଲେ, ହଲୱେଲ୍ ଆଉ ତାଙ୍କ ଅନୁଗାମୀ ସମସ୍ତଙ୍କୁ ଧରିକି ଆଣିକି ଗୋଟେ କୋଠରୀ, ଗୋଟେ ବନ୍ଦ କୋଠରୀ ଭିତରେ ରଖିଦେଲେ, ଗୋଟେ ଆବଦ୍ଧ କୋଠରୀ ଭିତରେ ରଖିଦେଲେ। ଆଉ ଏତେ ଛୋଟ ସେ କୋଠରୀଟା ଥିଲା, ସେମାନେ ଅଣନିଶ୍ୱାସ ହେଇକି ସେଥିରୁ ପ୍ରାୟ ଅଧିକାଂଶ ଲୋକ ମରିଗଲେ, ଯାହାକୁ କି ଇଂରେଜୀ ଇତିହାସରେ ଅନ୍ଧକୂପ ହତ୍ୟା ବୋଲିକି ବର୍ଣ୍ଣନା କରାହେଇଛି। ଏଇଟା ସିରାଜଉଦ୍ଦୌଲା ଇଂରେଜମାନଙ୍କ ଉପରେ ତାଙ୍କର ପ୍ରତିଶୋଧ ନେଇଥିଲେ। ଜାଣିଛ ପିଲାମାନେ, ଏଇ ଯେଉଁ କୋଠରୀର ଯେଉଁଠି ଏମାନେ ବନ୍ଦୀ ହେଇକି ରହିଥିଲେ, ସେଇଟା କେତେ ବଡ଼ ଥିଲା? ସେଇଟା ସେଇ ଘରର ଲମ୍ବ ଥିଲା 18 ଫୁଟ ଆଉ ପ୍ରସ୍ଥ ଥିଲା 14 ଫୁଟ। 14 ଫୁଟ 10 ଇଞ୍ଚ ମାନେ 15 ଫୁଟ ହେବ। 18 ଫୁଟର 15 ଫୁଟ, ତାମାନେ ଏତିକି ବଡ଼ ଘର ଭିତରେ ପ୍ରାୟ 146 ଜଣ ଲୋକଙ୍କୁ ସେ ବନ୍ଦୀ କରି ରଖିଦେଇଥିଲେ। ତା ଭିତରେ ହଲୱେଲ ଥିଲେ ଆଉ ତାଙ୍କ ଅନୁଗାମୀ ଥିଲେ। ତା ଭିତରୁ ଶ୍ୱାସରୁଦ୍ଧ ହେଇକି 123 ଜଣ ମରିଯାଇଥିଲେ। 123 ଜଣ ମରିଯାଇଥିଲେ। ଆଉ ଏ ଘଟଣା ଘଟିଥିଲା ହେଉଛି 1756 ଜୁନ 25 ତାରିଖ। ଆଉ ସେଇଟା ହେଉଛି ଥିଲା ଫୋର୍ଟ ୱିଲିୟମ ଦୁର୍ଗରେ ଇଂରେଜମାନଙ୍କୁ ବନ୍ଦୀ କରିକି ସିରାଜଉଦ୍ଦୌଲା ରଖିଥିଲେ, ଯାହାକୁ କି ଇତିହାସରେ ଅନ୍ଧକୂପ ହତ୍ୟା ବୋଲି କୁହାଯାଏ। ସବୁଠାରୁ ନିଷ୍ଠୁର ଭାବରେ ଇଂରେଜମାନଙ୍କୁ ହତ୍ୟା କରାହେଇଥିଲା। ଏହାର ପ୍ରତିଶୋଧରେ ଇଂରେଜମାନଙ୍କ ତରଫରୁ ଲର୍ଡ଼ କ୍ଲାଇଭ ସିରାଜଉଦ୍ଦୌଲାଙ୍କ ବିରୁଦ୍ଧରେ ଯୁଦ୍ଧରେ ଅବତୀର୍ଣ୍ଣ ହେଲେ। ଇଏ 1956 ମସିହାର ଘଟଣା ହେଇଥିଲା। ତ 1957ରେ ପଲାସୀ ଯୁଦ୍ଧ ହେଇଥିଲା। ପଲାସୀ ଯୁଦ୍ଧ କେଉଁଠି ହେଇଥିଲା ନା ପଲାସୀ କେଉଁଠି ନା ପଲାସୀ ହେଉଛି ଆମର ଭାଗୀରଥୀ ନଦୀ କୂଳରେ ପଲାସୀ ନାମକ ସ୍ଥାନରେ ପଲାସୀ ଯୁଦ୍ଧ ହେଇଥିଲା ବୋଲିକି ତାକୁ ପଲାସୀ ଯୁଦ୍ଧ କୁହାଯାଏ। ତ 1757 ଜୁନ 23 ତାରିଖ ଏ ଯୁଦ୍ଧ ହେଇଥିଲା। ଏଇଠି ସିରାଜଉଦ୍ଦୌଲା ଗୋଟେ ପଟରେ ଥିଲେ, ଅନ୍ୟପଟେ ଥିଲେ ଇଂରେଜ ସେନାପତି ଲର୍ଡ଼ କ୍ଲାଇଭ। ଯୁଦ୍ଧରେ ଆମର ସିରାଜଉଦ୍ଦୌଲାଙ୍କର ଯେଉଁ ଥିଲେ ସେନାପତି ମିର୍ଜାଫର, ସେ ମିର୍ଜାଫର କ'ଣ କଲେ? ସେଇଠି ବିଶ୍ୱାସଘାତକତା କଲେ, ଗଦ୍ଦାରୀ କଲେ। ସିଏ କ'ଣ କଲେ? ସିରାଜଉଦ୍ଦୌଲାଙ୍କର ସେନାପତି ହେଇକି ଇଂରେଜମାନଙ୍କୁ ସପୋର୍ଟ କଲେ, ତାଙ୍କ ଇଂରେଜ ପକ୍ଷରେ ଯୁଦ୍ଧ କଲେ। ବାଧ୍ୟ ହେଇ ସିରାଜଉଦ୍ଦୌଲା ଯୁଦ୍ଧରେ ପରାସ୍ତ ହେଲେ। ଯୁଦ୍ଧରେ ପରାସ୍ତ ହେଲେ ଏବଂ ଏ ଯେଉଁ ମିର୍ଜାଫର ଥିଲେ, ମିର୍ଜାଫରଙ୍କ ପୁଅ ତାଙ୍କୁ କ'ଣ କଲେ? ହତ୍ୟା କଲେ। ଏମିତି ଭାବରେ ସିରାଜଉଦ୍ଦୌଲା ନିଜ ମାତୃଭୂମି ପାଇଁ ପ୍ରଥମ କରି, ଯଦିଓ ଭାରତର ଏକ କ୍ଷୁଦ୍ର ରାଜ୍ୟ ଥିଲା, ତଥାପି ଭାରତୀୟ ରାଜ୍ୟ ଭାବରେ ଇଂରେଜମାନଙ୍କ ବିରୁଦ୍ଧରେ ପ୍ରଥମ ଥର ପାଇଁ ଏକ ଆତ୍ମବଳି ଦେବାର ଉଦାହରଣ ସୃଷ୍ଟି କରିଥିଲେ। ଜାଣିଛ ପିଲାମାନେ, ଯେଉଁ ମିର୍ଜାଫର କାହିଁକି ଇଂରେଜମାନଙ୍କୁ ସପୋର୍ଟ କରିଥିଲେ, କାହିଁକି ତାଙ୍କ ପକ୍ଷ ନେଇଥିଲେ ଜାଣିଛ? କାହିଁକି ନା ଇଂରେଜମାନେ ତାଙ୍କୁ ଟିକେ ପ୍ରଲୋଭିତ କରିଦେଇଥିଲେ, ତାଙ୍କୁ ଟିକେ ଲୋଭେଇ ଦେଇଥିଲେ। ତାଙ୍କୁ କହିଥିଲେ କି ଯେ ତୁମେ ଯଦି ଆମ ପକ୍ଷ ନେବ, ତାହେଲେ ଇଂରେଜମାନେ ତାଙ୍କୁ ନବାବ କରାଇଦେବେ। ସେ ସେନାପତି ଥିଲେ ନା, ତାଙ୍କର ମୁଣ୍ଡରେ ନବାବ ହେବାର ଯେଉଁ ଆଶା ଥିଲା, ସେଇ ଆଶା ପୂରଣ କରିବା ପାଇଁ ସିଏ କ'ଣ କଲେ? ସେ ଇଂରେଜ ପକ୍ଷକୁ ସମର୍ଥନ କଲେ। ଅବଶ୍ୟ ତାଙ୍କର ଆଶା ପୂରଣ ହେଲା। ସିରାଜଉଦ୍ଦୌଲାଙ୍କୁ ସେ ପରାସ୍ତ କଲେ, ବନ୍ଦୀ କଲେ। ତାଙ୍କର ଯେଉଁ ପୁଅ ତାଙ୍କୁ ବନ୍ଦୀ ଅବସ୍ଥାରେ ହତ୍ୟା କଲା। ମିର୍ଜାଫର ନବାବ ହେଲେ। ସିଏ କ'ଣ କଲେ? ଯେଉଁ 24 ପ୍ରଗଣା ଥିଲା, ସିଏ ତାଙ୍କୁ ଇଂରେଜମାନଙ୍କୁ ଦେଇଦେଲେ, ଜମିଦାରୀ ପାଇଁ ଦେଇଦେଲେ। ସେ ତାଙ୍କର ନେଇକି ସେଠି କ'ଣ କଲେ ନା, ସେ ତାକୁ ନେଇକି ଖଜଣା ଆଦାୟ କଲେ। ତ ଏତେ ଇଂରେଜମାନଙ୍କୁ ସିଏ ଦେଉଥିଲେ ଯେ, ଅର୍ଥ ଦେଉଥିଲେ ଯେ, କିଏ? ମିର୍ଜାଫର। କାହିଁକିନା ଇଂରେଜମାନଙ୍କ ଅଧୀନରେ ଥିଲେ ନା, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସବୁ ଅର୍ଥ ଦେଉଥିଲେ। ତ ଅର୍ଥ ଦେଇ ଦେଇକା ତାଙ୍କ ରାଜକୋଷ ଶୂନ୍ୟ ହେଇଗଲା। ହବା ବି ସ୍ୱାଭାବିକ, କାରଣ ତାଙ୍କର ତ ନିଜର ସତ୍ସାହସ ନଥିଲା ନା। ସେ ଇଂରେଜମାନଙ୍କ ପକ୍ଷ ନେଇକି ସିରାଜଉଦ୍ଦୌଲାଙ୍କୁ ହରାଇଥିଲେ। ପ୍ରକୃତରେ ତାଙ୍କର ପ୍ରକୃତ ସାହସୀ ସିଏ ନଥିଲେ। ଆଗରୁ ଆମର ବି କହାବତ ଅଛି, ଜାଣିଛ ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଆଉ ସିଏ କ'ଣ କରିଥିଲେ? ସିରାଜଉଦ୍ଦୌଲାଙ୍କୁ ହରାଇବା ପାଇଁ ଇଂରେଜମାନଙ୍କର ପକ୍ଷପାତତା କରିଥିଲେ। ଆଉ ଇଂରେଜମାନଙ୍କୁ ନେଇକି ସିଏ କ'ଣ କଲେ? ସିରାଜଉଦ୍ଦୌଲାଙ୍କୁ ତ ହରାଇ ଦେଲେ। ତ ବର୍ତ୍ତମାନ ଯେତେବେଳେ ପଇସା ଶୂନ୍ୟ ହେଇଗଲା, ରାଜକୋଷ ଶୂନ୍ୟ ହେଇଗଲା, ଅର୍ଥ ଦେଇ ଦେଇକା 24 ପ୍ରଗଣା ତ ଦେଇଥିଲେ, ତାପରେ ଅର୍ଥ ଦେଇ ଦେଇକା ହେଇଗଲା। ତାପରେ ଲର୍ଡ଼ କ୍ଲାଇଭ ଯେତେବେଳେ ଚାଲିଗଲେ, ଅନ୍ୟ ଇଂରେଜମାନେ ତାଙ୍କୁ ଆଉ ଟଲରେଟ୍ କରିପାରିଲେନି, ତାଙ୍କୁ ଆଉ ସହିପାରିଲେନି, ତାଙ୍କୁ ବିତାଡ଼ିତ କରିଦେଲେ। ବିତାଡ଼ିତ କରିକି ତାଙ୍କୁ ତାଙ୍କ ସ୍ଥାନରେ ମୀର କାସିମକି ରଖିଦେଲେ। ଏବେ ବୁଝିଲେ ଯେ ପ୍ରକୃତରେ ଇଂରେଜମାନଙ୍କୁ ପକ୍ଷପାତ କଲେ କ'ଣ ହୁଏ। ପକ୍ଷପାତିତାର ଅର୍ଥ ସେ ବୁଝିପାରିଲେ, ନିଜର ଭୁଲ ସେତେବେଳେ ବୁଝିଲା ବେଳକୁ ଆଉ କିଛି ନଥିଲା। ଏବେ ଜାଣିବା ମୀର କାସିମଙ୍କ ବିଷୟରେ। ତ ମୀର କାସିମ ସିରାଜଉଦ୍ଦୌଲାଙ୍କ ଭଳିଆ ଭାରି ସ୍ୱାଧୀନ ଚେତା ବ୍ୟକ୍ତି ଥିଲେ। ଆଉ ସେ ମଧ୍ୟ ଇଂରେଜମାନଙ୍କ ପାଖରୁ ଦୂରେଇ ଦୂରେଇକା ରହୁଥିଲେ, କାହିଁକିନା ସେ ଜାଣିଥିଲେ ଇଂରେଜମାନଙ୍କର ପ୍ରକୃତରେ ଚେହେରା କ'ଣ ଥିଲା। ସେଥିପାଇଁ ସେ ଇଂରେଜମାନଙ୍କ ପାଖରୁ ଦୂରେଇ ଦୂରେଇ ରହୁଥିଲେ। ଆଉ ଯେହେତୁ ସେ ଭାରତୀୟ, ଆଉ ସେ ଭାରତୀୟମାନଙ୍କ ପାଖରୁ ବାଣିଜ୍ୟ ଯେଉଁ କର ତାକୁ କ'ଣ କରିଥିଲେ, ଉଠେଇ ଦେଇଥିଲେ। ତ ଭାରତୀୟମାନଙ୍କର ଯେଉଁ ବାଣିଜ୍ୟ କର ଉଠେଇ ଦେବା ଫଳରେ କ'ଣ ହେବ? ଇଂରେଜମାନଙ୍କର ବାଣିଜ୍ୟ, ତାଙ୍କ ବ୍ୟବସାୟ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ। ଯଦି ବାହାରୁ ଯେଉଁ ଜିନିଷଟା ଆସୁଛି, ବର୍ତ୍ତମାନ ଆମେ ଦେଖିବା, ଯଦି ଆମେ ଧରନ୍ତୁ ଆମର ଚାଇନାର ଜିନିଷ ଆସୁଛି କି ଜାପାନରୁ ଜିନିଷ ଆସୁଛି, ତାପରେ କର ବିଡ଼ାଇକି ଲଗା ହେଉଛି। ଯଦି ତାକୁ କର ଛାଡ଼ି ଦିଆଯିବ ତ ସେଇଟା ଆମ ଜିନିଷଟା ଶସ୍ତା ହେଇଯିବ ନା, ତ ଆମ ଭାରତୀୟ ଜିନିଷଙ୍କର ବିଜନେସ୍ ହାମ୍ପର ହେଇଯିବ ନିଶ୍ଚିତ ଭାବରେ। ସେଇଭଳିଆ କଥା ହେଲା, ଭାରତୀୟମାନଙ୍କ ବ୍ୟବସାୟ ଉପରେ ଯେତେବେଳେ କର ଛାଡ଼ି ଦିଆହେଲା, ତ ତାଙ୍କର ବିଜନେସ୍ ହାମ୍ପର କରିଗଲା, ତାଙ୍କ ବିଜନେସ୍, ତାଙ୍କ ବ୍ୟବସାୟ କ୍ଷତିଗ୍ରସ୍ତ ହେଲା। ତ ସେମାନେ ଚାହିଁଲେ ଅଟୋମେଟିକ୍, ସେମାନେ ଚାହିଁଲେ କ'ଣ ଯେ ମୀର କାସିମ ଆମ କଥା ମାନୁନାହାନ୍ତି, ଆମ ବୋଲ ମାନୁନାହାନ୍ତି, ତେଣୁ ତାଙ୍କୁ ହଟେଇବା ପାଇଁ ଚାହିଁଲେ। ତ ସେଥିପାଇଁ ମୀର କାସିମକୁ ହଟେଇବା ପାଇଁ ସେ ମୀର କାସିମଙ୍କ ବିରୁଦ୍ଧରେ ଯୁଦ୍ଧ କଲେ। ଆଉ ମୀର କାସିମ କ'ଣ କଲେ ନା, ସେତେବେଳେ ସେ ଅଯୋଧ୍ୟାର ନବାବଙ୍କ ଆଶ୍ରିତ ହେଇଗଲେ। ତାପରେ ଗୋଟେ ସେମାନେ ମିଳିତ ଭାବରେ ଯୁଦ୍ଧ କଲେ, ଯୁଦ୍ଧରେ ପୁଣି ପରାସ୍ତ ହେଲେ। ଏଇଟା ପୁଣି ଦେଖିବା, ଏଇ ଯୁଦ୍ଧ ଯେଉଁ ହେଲା, ଯେଉଁ ମିଳିତ ଭାବରେ ଯେଉଁ ଯୁଦ୍ଧ ହେଲା, ତା ନାଁ ହେଲା ବକ୍ସାର ଯୁଦ୍ଧ। ଆଗରୁ ଆମେ ପଢ଼ିଛେ ଯେ ପଲାସୀ ଯୁଦ୍ଧ 1757ରେ ହେଇଥିଲା, ଆଉ ସେଥିରେ ସିରାଜଉଦ୍ଦୌଲା ଆଉ ଲର୍ଡ଼ କ୍ଲାଇଭ ଯୁଦ୍ଧ କରିଥିଲେ ପରସ୍ପର ମଧ୍ୟରେ, ଇଂରେଜ ଆଉ କ'ଣ ବଙ୍ଗର ନବାବ ସିରାଜଉଦ୍ଦୌଲା। ଏବେ କିଏ ରହିଲେ? ମୀର କାସିମ ରହିଲେ, ବଙ୍ଗର ନବାବ, ଯିଏକି ଅଯୋଧ୍ୟାଙ୍କ ପାଖରେ, ଅଯୋଧ୍ୟା ନବାବଙ୍କ ପାଖରେ କ'ଣ କରିଥିଲେ? ଶରଣ ପଶିଥିଲେ, ହେଲା କି? ତ ବର୍ତ୍ତମାନ ଆସିଲେ କିଏ? ଗୋଟେ ପାଖରେ ରହିଲେ ଇଂରେଜ, ଅନ୍ୟ ପାଖରେ ରହିଲେ କିଏ? ମୀର କାସିମ, ଯିଏକି ବଙ୍ଗ ନବାବ ଥିଲେ, ଆଉ ଅଯୋଧ୍ୟାର ନବାବ ହେଉଛନ୍ତି ସୁଜାଉଦ୍ଦୌଲା, ଆଉ ତାଙ୍କ ସହିତ ଥିଲେ କିଏ? ମୁଗଲ ସମ୍ରାଟ ଶାହ ଆଲମ। ଏମାନେ ମିଳିତ ଭାବରେ ଯୁଦ୍ଧ କଲେ ଇଂରେଜ ବିପକ୍ଷରେ। ଇଂରେଜ ବିପକ୍ଷରେ ଯୁଦ୍ଧ କଲେ। ଭାରତୀୟ ତିନି ଜଣ ଶାସକ ମିଳିତ ଭାବେ ଇଂରେଜ ବିପକ୍ଷରେ ଯୁଦ୍ଧ କଲେ ଏବଂ ପରାସ୍ତ ହେଲେ। ଏଇଟା ଇଂରେଜମାନଙ୍କର ସବୁଠାରୁ ବଡ଼ ବିଜୟ ଥିଲା, ଯାହାଫଳରେ କି ଇଂରେଜ ଯେଉଁ ତାଙ୍କର ଶକ୍ତି ସୁଦୃଢ଼ ହେବାକୁ ଲାଗିଲା। ସେଠି କ'ଣ ହେଲା ନା, ବଙ୍ଗର ନବାବ ଯେଉଁ ମୀର କାସିମ ତ ଗଲେ, ଅଯୋଧ୍ୟାର ନବାବ ସୁଜାଉଦ୍ଦୌଲା ସେ ଆତ୍ମସମର୍ପଣ କରିଦେଲେ, ଆଉ ଶାହ ଆଲମକୁ ସେ ବନ୍ଦୀ କରିନେଲେ। ଶାହ ଆଲମକୁ ସେ ବନ୍ଦୀ କରିନେଲେ। ଆଉ ତିନିଟା ଶକ୍ତି ବକ୍ସାର ଯୁଦ୍ଧରେ ପରାସ୍ତ ହେଲେ। ଭାରତର ମିଳିତ ତିନି ଜଣ ଶାସକ ଇଂରେଜ ଶକ୍ତି ସାମ୍ନାରେ ନତମସ୍ତକ କରିଥିବାରୁ ଏହା ଭାରତୀୟମାନଙ୍କ ପାଇଁ ସବୁଠାରୁ ଦୁର୍ଦିନ ଆଣିଦେଇଥିଲା।
ଆଉ ଇଂରେଜମାନଙ୍କର ବିଜୟ ଥିଲା। 1764ରେ ବକ୍ସାର ଯୁଦ୍ଧ ହୋଇଥିଲା। ବକ୍ସାର ଯୁଦ୍ଧ ତ ଏଇ ତିନି ଜଣ ହାରିଗଲେ। ଫଳରେ କ'ଣ ହେଲା? ଭାରତୀୟ ଶାସକମାନଙ୍କର ପରାଜୟ ହେବା ଫଳରେ ସେମାନେ କ'ଣ କଲେ? ସେମାନେ ପରାଜୟ ବରଣ କଲେ। 1765ରେ ଲର୍ଡ଼ କ୍ଲାଇଭ ପୁଣି ଭାରତକୁ ଗଭର୍ଣ୍ଣର ହେଇକି ଆସିଲେ। ସେତେବେଳେ ଯେତେବେଳେ ଯୁଦ୍ଧ କରୁଥିଲେ, ସେତେବେଳେ ସେନାପତି ଥିଲେ। ଯେତେବେଳେ ସେ ସେନାପତି ଭାବରେ ଯୁଦ୍ଧ କରୁଥିଲେ, ବର୍ତ୍ତମାନ ସେ ଗଭର୍ଣ୍ଣର ଭାବରେ, ମାନେ ଶାସକ ଭାବରେ ଭାରତକୁ ପୁଣି ଆଉଥରେ ଆସିଲେ। ତ ପ୍ରଥମେ ସେ କ'ଣ କଲେ ନା, ଯେଉଁ କାଉନସିଲର ସଦସ୍ୟମାନଙ୍କର ଏଜେନ୍ସି ପ୍ରଥାକୁ ବନ୍ଦ କରିଦେଲେ। ସେମାନେ କ'ଣ କରୁଥିଲେ? ଯେଉଁ ଉପହାର ଗ୍ରହଣ କରୁଥିଲେ, ସେ ଉପହାରକୁ ବି ବନ୍ଦ କରିଦେଲେ। ତାଙ୍କ ଭିତରେ ବହୁତ ଅବୈଧ ବ୍ୟବସାୟ ଚାଲୁଥିଲା, ତାକୁ ବି ଉପଢୌକନ ସବୁ ନେଉଥିଲେ। ସେ ଉପହାର ଫପହାର ସବୁ ପ୍ରଥା ବନ୍ଦ କରିଦେଲେ। ଏମିତି କ୍ଲାଇଭଙ୍କର ଯେଉଁ ତାଙ୍କର ଶାସନ ନୀତି ସୁଦୃଢ଼ ହେଲା। ସେ ଭାରତର ଶାସନ କରିବା ପାଇଁ ଗୋଟେ ନୂତନ ନୀତି ପ୍ରଚଳନ କଲେ। ତ ଅଯୋଧ୍ୟାର ସୁଜାଉଦ୍ଦୌଲା ହାରି ଯାଇଥିଲେ, ସେ ତ ଆତ୍ମସମର୍ପଣ କରିଥିଲେ। ଇଂରେଜମାନଙ୍କୁ ଗୋଟେ ସୁଯୋଗ ମିଳିଲା। ସେ ଗୋଟେ ଚୁକ୍ତି କଲେ ତାଙ୍କ ସହିତ। ଚୁକ୍ତିର ଫଳସ୍ୱରୂପ ତାଙ୍କୁ କମ୍ପେନସେସନ୍ ଦେବାକୁ ପଡ଼ିଲା। ତାମାନେ ତାଙ୍କୁ କ'ଣ କରିବାକୁ ପଡ଼ିଲା? ତାଙ୍କୁ ଖର୍ଚ୍ଚ ଦେବାକୁ ପଡ଼ିଲା, କ୍ଷତିପୂରଣ ଖର୍ଚ୍ଚ ଦେବାକୁ ପଡ଼ିଲା। କ୍ଷତିପୂରଣ କ'ଣ ନା, 50 ଲକ୍ଷ ଟଙ୍କା ସେ ଇଂରେଜମାନଙ୍କୁ ତାଙ୍କ ଯୁଦ୍ଧ ଖର୍ଚ୍ଚ ବାବଦରେ ଦେଲେ। 50 ଲକ୍ଷ ଟଙ୍କା, ବର୍ତ୍ତମାନ ତୁମେ ଜାଣିଥିବ 50 ଲକ୍ଷ ଟଙ୍କାର ମୂଲ୍ୟ କେତେ। ସେତେବେଳେ 50 ଲକ୍ଷ ଟଙ୍କା ମାନେ ବର୍ତ୍ତମାନ 50 କୋଟି କି 500 କୋଟି ଟଙ୍କା ଖଣ୍ଡେ ହେବ। ତ ମାନେ ଦେଖ, ସେଇ ସମୟର 50 ଲକ୍ଷ ଟଙ୍କା ସେ ସୁଜାଉଦ୍ଦୌଲାଙ୍କ ପାଖରୁ କମ୍ପେନସେସନ୍ ମାନେ କ୍ଷତିପୂରଣ ନେଇଥିଲେ। ଖାଲି 50 ଲକ୍ଷ ନୁହେଁ, ସେ ଯେଉଁ ଆମର ସେ ଥିଲେ କେଉଁଠି? ଅଯୋଧ୍ୟାର। ତ ଅଯୋଧ୍ୟାର କ'ଣ କୋରା ଆଉ ଆହ୍ଲାବାଦ, ସେଇ ଦୁଇଟା ରାଜ୍ୟ ବି ମଧ୍ୟ ଇଂରେଜ ଶାସନକୁ ଇଂରେଜମାନେ ନେଇଗଲେ। ତ ଇଏ ଖାଲି ନାମକୁ ମାତ୍ର ନବାବ ହେଇକି ରହିଲେ, ତାଙ୍କୁ ପୁରା ଇଂରେଜ କବ୍ଜା କରିନେଲା ତାଙ୍କ ରାଜ୍ୟ। ଏମିତି ଅବସ୍ଥା ହେଲା। ମାନେ କ୍ଲାଇଭ କେତେ ଚତୁରତାର ସହିତ ନବାବଙ୍କୁ ନିଜ ଅଧୀନକୁ ଆଣିଲେ, ତୁମେ ବୁଝିପାରୁଥିବ। ଏଭଳିଆ କ୍ଲାଇଭ ମଧ୍ୟ ସମ୍ରାଟ ଶାହ ଆଲାମଙ୍କୁ ମଧ୍ୟ ସେମିତି। ଶାହ ଆଲାମ କେଉଁଠି? ଦିଲ୍ଲୀର ଯେଉଁ ଆମର ସମ୍ରାଟ ଶାହ ଆଲାମ। ତ ଦିଲ୍ଲୀର ଯେଉଁ କ'ଣ ବଙ୍ଗ, ବିହାର, ଓଡ଼ିଶା ଏସବୁ ଯେଉଁ ଦେୱାନୀ ଥିଲା, ତାଙ୍କ ପାଖରୁ ମଧ୍ୟ ଲାଭ କରିନେଲେ, ମାନେ ତାଙ୍କ ପାଖରୁ ମଧ୍ୟ ହସ୍ତଗତ କରିନେଲେ। ଏମିତି ବହୁତ ଗୁଡ଼ାଏ କ'ଣ ଶାସନ ଦାୟିତ୍ୱ ଭାରତୀୟ ଶାସକଙ୍କ ପାଖରୁ ସେ ତାଙ୍କର ଚତୁରତାର ସହିତ ହସ୍ତଗତ କରିଥିଲେ। ତାପରେ ଆମେ ଜାଣିବା ଲର୍ଡ଼ କ୍ଲାଇଭଙ୍କର ଦ୍ୱୈତ ଶାସନ ବିଷୟରେ। ଦ୍ୱୈତ ଶାସନ ମାନେ ପିଲାମାନେ ବୁଝିପାରୁଛନ୍ତି, ଦ୍ୱୈତ ମାନେ ଦୁଇ ଆଡ଼ିଆ। ଦୁଇ ଆଡ଼ିଆ ଶାସନ କ'ଣ ନା, ଜଣଙ୍କ ପ୍ରକାର ଶାସନ ଥିବ, ଆଉ ଜଣଙ୍କ ପାଖରେ କ୍ଷମତା ଥିବ, ଏଟାକୁ ଦ୍ୱୈତ ଶାସନ କହନ୍ତି। ସାଧାରଣ ଭାବରେ ଆମେ ବୁଝିବା କ'ଣ ନା, ହରେଇଥିଲେ କାହାକୁ ଇଂରେଜମାନେ? ବଙ୍ଗର ନବାବକୁ ହରେଇଥିଲେ। ତ ବଙ୍ଗ ବର୍ତ୍ତମାନ କାହା ହାତକୁ ପଳେଇଲା? ଇଂରେଜମାନଙ୍କ ହାତକୁ ପଳେଇଲା। ତ ବଙ୍ଗର ଯିଏ ରହିଲେ, ସେ ନାମକୁ ମାତ୍ର ରାଜା ହେଇକି ରହିଲେ, ସେ ଶାସକ ହେଇକି ରହିଲେ, ନବାବ ହେଇକି ଖାଲି ନାମକୁ ମାତ୍ର ରହିଲେ। ସେ ଖାଲି ତାଙ୍କର କ'ଣ ଶାସନ କରିବେ ଆଉ ବିଚାର କରିବେ, ଶାସନ କରିବେ ଆଉ ବିଚାର କରିବେ। ବାକି ରାଜସ୍ୱ ଆଉ ଯେଉଁ ସାମରିକ, ଯେଉଁଟା ପ୍ରକୃତ କ୍ଷମତା, ପ୍ରକୃତ କ୍ଷମତା ରାଜାଙ୍କର କ'ଣ? ସାମରିକ କ୍ଷମତା ଆଉ ରାଜସ୍ୱ ହେଉଛି ଅର୍ଥ। ଅର୍ଥ ଆଉ ଯେଉଁ ସାମରିକ କ୍ଷମତା, ଏଇଟା ନ ରହିଲେ ରାଜା କ'ଣ କରିପାରିବ? ଖାଲି ବିଚାର କରିପାରିବ, ଏମାନେ ଚାକିରି ଯେମିତି କଲା ଭଳିଆ କରିବ। ଏମିତି ଦୁଇ ପ୍ରକାର ରହିଲା। ପ୍ରକୃତ ମାଲିକ ହେଇକି ଇଂରେଜମାନେ ରହିଲେ, ଏମାନେ ଖାଲି ଜଷ୍ଟ ଯେମିତି କର୍ମଚାରୀ ଭାବରେ, ବିଚାରକ ଭାବରେ ରହିଲେ। ତାଙ୍କୁ ରାଜା କୁହାଗଲା, ସମ୍ମାନ ଦିଆଗଲା, ମାତ୍ର ପ୍ରକୃତ କ୍ଷମତା ହେଉଛି ଇଂରେଜମାନଙ୍କ ଅଧୀନରେ ରହିଲା। ତ ସାମରିକ ଆଉ ରାଜସ୍ୱ ଇଂରେଜମାନଙ୍କ ହାତରେ ରହିଥିଲା ବେଳେ କେବଳ ଶାସନ ଆଉ ବିଚାର ବିଭାଗ ରହିଲା। ତ ବିନା ଅର୍ଥରେ ଶାସନ କେମିତି କରିପାରିବ ମଣିଷ? ରାଜା କେମିତି ଶାସନ କରିପାରିବ? ତେଣୁ ଅଟୋମେଟିକ୍ ନିଶ୍ଚିତ ଭାବରେ ଶାସନ ବିଶୃଙ୍ଖଳା ଦେଖାଯିବ। ତ ସେମିତି ବିଶୃଙ୍ଖଳା ଦେଖାଗଲା। ତ ଫଳରେ କ'ଣ ହେଲା ନା ବହୁତ ବିଶୃଙ୍ଖଳା ଦେଖାଗଲା, ପ୍ରଜାମାନଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ିଗଲା, ଦୁର୍ଭିକ୍ଷ ପଡ଼ିଲା, ବହୁତ ଲୋକ ମୃତ୍ୟୁବରଣ କଲେ। ଆଉ 1971ରେ ଏଇ ଦ୍ୱୈତ ଶାସନ ନୀତିକୁ ପ୍ରତ୍ୟାହାର କରିନିଆଗଲା। ଏମିତି ଥିଲା। ଆମେ ଏମିତି ପଢ଼ିବା ଆଗକୁ ପୁଣି ପର କ୍ଲାସ୍କୁ। ରହିଲି।